ଚାଷ ଜମିରେ ଗଡ଼ୁଛି ଲାଲ ଟହଟହ ଟମାଟୋ। ଅମଳ ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆନନ୍ଦପୁର ଉପଖଣ୍ଡର ଚାଷୀ। କିଲୋ ପିଛା 2 ଟଙ୍କାରୁ କମ୍ ଦରରେ ବିକ୍ରି କରୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ। ଖାଇବା ତେଲ ଦର ବଢ଼ିବା ପରେ ସତର୍କ କଲେ ଯୋଗାଣ ମନ୍ତ୍ରୀ। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ୱାଭାବିକ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ। ଆଗକୁ ସୂର୍ଯ୍ୟମୁଖୀ ତେଲର ଦର ଆହୁରି ବଢ଼ିବା ଆଶଙ୍କା। ଭୁବନେଶ୍ୱର ପାଇଁ ପୂର୍ବତନ କଂଗ୍ରେସ ବିଧାୟକଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ କଲା କଂଗ୍ରେସ। ଅପରାଜିତା କହିଲେ, ଆସିଛି ବହୁ ଆବେଦନ, ବିଚାର କରୁଛନ୍ତି ରାଜ୍ୟ ନେତୃତ୍ୱ। ସେପଟେ ବିଜେଡିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ଗୋଟିଏ ପୋଲକୁ ନିର୍ମାଣ କଲେ ଦୁଇଟି ରାଜ୍ୟ। ଅଧା ନିର୍ମାଣ କରିଛି ଆନ୍ଧ୍ର, ଅଧା ଓଡ଼ିଶା। ବିବାଦ ପରେ ଛାଡ଼ି ଚାଲିଯାଇଥିଲା ଆନ୍ଧ୍ର ସରକାର। ଅସମ୍ପୂର୍ଣ୍ଣ ପୋଲକୁ ପୂର୍ଣ୍ଣ କଲା ରାୟଗଡ଼ା ପ୍ରଶାସନ। ପୁଣି ଚର୍ଚ୍ଚାରେ ଭୀମସାରର ଡକ୍ଟର ଶଙ୍କର ରାମଚନ୍ଦାନୀ। ଟଙ୍କିକିଆ କ୍ଲିନିକ୍ ଓ ମେଡିସିନ ପରେ ଆରମ୍ଭ କରିଛନ୍ତି ଟଙ୍କିକିଆ ଆଶ୍ରୟସ୍ଥଳୀ। ଦୂର ଦୂରାନ୍ତରୁ ଆସୁଥିବା ଅସହାୟ ରୋଗୀ ପାଇବେ ସୁବିଧା। ମୁଣ୍ଡରୁ ନକ୍ସଲ ଦାଗ ହଟାଇବା ଦାବିରେ 2 ବର୍ଷ ହେଲା ଶବ ସଂସ୍କାର କରିନାହାନ୍ତି ଆଦିବାସୀ। ଶବକୁ ତେଲ, ହଳଦୀ, ଦେଶୀ ଔଷଧର ଲେପ ଲଗାଇ ମାଟି ତଳେ ସାଇତି ରଖିଛନ୍ତି ଗାଁ ଲୋକେ। ନ୍ୟାୟ ଅପେକ୍ଷାରେ ସମ୍ପର୍କୀୟ।